Hello friends, welcome to our channel Current Affair Point. ତ ପିଲାମାନେ, ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ପିଲାମାନେ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ହୋମଗାର୍ଡ଼ ପିଲାମାନଙ୍କ ପାଇଁ। ତ ବହୁତ ପିଲା ଜାଣିପାରୁନାହାନ୍ତି ପିଲାମାନେ, ତୁମମାନଙ୍କର କେବେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି, କେବେ ତୁମମାନଙ୍କର ଫିଜିକାଲ ରହୁଛି, କେବେ ତୁମମାନଙ୍କର ଏକ୍ଜାମ୍ ରହୁଛି। ବହୁତ ପିଲା ଜାଣିପାରୁନାହାନ୍ତି, କାହିଁକିନା ଯେହେତୁ ପିଲାମାନେ ଏହା ଅଫଲାଇନ୍ରେ ସବୁ ପ୍ରୋସେସ୍ ଗୁଡ଼ିକ ରହୁଛି, ତେଣୁ ବହୁତ ପିଲାମାନେ ଜାଣିପାରୁନାହାନ୍ତି। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି ରହିଛି ତୁମମାନଙ୍କର 21/6/2025ରୁ ଆସିଲାନି, ଯାହାକି ଭୁବନେଶ୍ୱର ସହରାଞ୍ଚଳ ପିଲାମାନଙ୍କ ପାଇଁ। ତ ଏଇ ନୋଟିସ୍ଟି ପିଲାମାନେ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ପିଲାମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ତୁମମାନଙ୍କୁ ଏଇଥିରେ ଜଣେଇବି। ଏବଂ ପିଲାମାନେ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଏଇ ନୋଟିସ୍ଟିକୁ ଭଲ ଭାବରେ ଦେଖ, କାହିଁକିନା ପିଲାମାନେ ତୁମମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳି ଭାବରେ ନୋଟିସ୍ ଆସିପାରେ। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି କ'ଣ ରହିଛି ତାହାକୁ ଦେଖିବା। ତା ପୂର୍ବରୁ ପିଲାମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ଏମିତି ଆଗକୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ସବୁ ଜଣେଇଦେବି। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି ରହିଛି ତୁମମାନଙ୍କର ଭୁବନେଶ୍ୱର ଗୃହରକ୍ଷୀ କାର୍ଯ୍ୟାଳୟର। ତ ଏଇଥିରେ ଲେଖା ହେଇଛି ଯେ ଭୁବନେଶ୍ୱର ଗୃହରକ୍ଷୀ ପୁଲିସ ଜିଲ୍ଲା ବିଜ୍ଞାପନ ପତ୍ର ତୁମମାନଙ୍କର ରହିଛି ନମ୍ବର ଗୃହରକ୍ଷୀ, ତାରିଖ ଦେଇଛି କେତେ, 11/3/2025 ଅନୁଯାୟୀ, ଏବଂ ପଦବୀ ସଂଖ୍ୟା ଦେଇଛି ବଢ଼ିବା ପରେ ପୁନର୍ବାର ଯେଉଁ ବିଜ୍ଞାପନ ବାହାରିଥିଲା 310 ଗୃହରକ୍ଷୀ 16/5/2025ରେ ଯେଉଁ ବାହାରିଥିଲା, ଟୋଟାଲ କେତେ ନା 626 ଗୃହରକ୍ଷୀ ପଦବୀ ପାଇଁ ବିଜ୍ଞପ୍ତି ବାହାରିଥିଲା। ବୁଝିହେଉଛି? ଏହାକୁ ଆଧାର କରି ଉପରୋକ୍ତ ପଦବୀ ପାଇଁ ପିଲାମାନେ 24/6/2025ରୁ 26/6/2025 ତାରିଖ ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ପିଲାମାନେ, ତୁମମାନଙ୍କର ସିଲେକ୍ସନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଗଲା। କ'ଣ ନା ତଥା ଡକୁମେଣ୍ଟ ଭେରିଫିକେସନ୍। ପିଲାମାନେ, ତୁମମାନଙ୍କର ପ୍ରଥମ ପର୍ଯ୍ୟାୟରେ କ'ଣ ହେବାକୁ ଯାଉଛି ନା ଡକୁମେଣ୍ଟ ଭେରିଫିକେସନ୍। ତ ଅନେକ ଡିଷ୍ଟ୍ରିକ୍ଟରେ ଫାଷ୍ଟ ତୁମମାନଙ୍କର କ'ଣ କରିଦିଆଯାଉଛି ନା ରିଜେକ୍ଟ ଲିଷ୍ଟ ବାହାର କରିଦିଆଯାଉଛି। କିନ୍ତୁ ପିଲାମାନେ, ଭୁବନେଶ୍ୱର ସହରାଞ୍ଚଳରେ କ'ଣ କରାହେଉଛି ନା ପ୍ରଥମ ପର୍ଯ୍ୟାୟରେ ଡକୁମେଣ୍ଟ ଭେରିଫିକେସନ୍ କରାହେଉଛି, ତୁମମାନଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ। ବୁଝିହେଉଛି? କେଉଁଠାରେ ହେବ ପିଲାମାନେ ନା ସେଭେନ୍ଥ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଯଥା ଓସାଫ ସେଭେନ୍ଥ ବାଟାଲିୟନ ଯେଉଁ ଭୁବନେଶ୍ୱରରେ ରହୁଛି, ତ ସେଇଠାରେ ତୁମମାନଙ୍କର ଅନୁଷ୍ଠିତ ହେବ। ବୁଝିହେଉଛି? ଏହି କାର୍ଯ୍ୟରେ ଆବେଦନକାରୀମାନେ ନିଜ ଆବେଦନ ପତ୍ର ସହ ସଂଲଗ୍ନ କରିଥିବା ଡକୁମେଣ୍ଟ, ମାନେ ତୁମେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲ ସେଇ ଡକୁମେଣ୍ଟ ଗୁଡ଼ିକ ସବୁ ସାଥିରେ ନେଇକି ଯିବ। ବୁଝିହେଲା? ଆବାସିକ ପ୍ରମାଣପତ୍ର ଏବଂ ତୁମମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସେଥିରେ ନେଇକି ଯିବ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବୈଷୟିକ ଦକ୍ଷତା ପ୍ରମାଣପତ୍ର ଇତ୍ୟାଦି ମୂଳପତ୍ର ସହ ମାନେ ଉପସ୍ଥିତ ହେବ। ମୂଳପତ୍ର ମାନେ ପିଲାମାନେ ଅରିଜିନାଲ ଡକୁମେଣ୍ଟ ସହ ଜେରକ୍ସ ବି ସାଥିରେ ନେଇକି ଯିବ ପିଲାମାନେ, ହେଲା କି? ତାପରେ କ'ଣ କହୁଛି ନା ଅବୈଧ ହୋଇଥିବା ଆବେଦନ ପତ୍ର ଗୁଡ଼ିକୁ ସେମାନେ ଫରଦର ତାଲିକା କରିକି ଜଣେଇବେ, ହେଲା କି? ଏଇ ସାଇଟ୍ରେ ଜଣେଇବେ, ନହେଲେ ତୁମମାନଙ୍କର ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ଯେଉଁ ରହୁଛି ବାଣୀବିହାର ଠାରେ ସୂଚନା ଫଳକ, ମାନେ ତୁମମାନଙ୍କର ଯେଉଁ ନୋଟିସ୍ ବୋର୍ଡ଼ ରହିଛି, ସେଇ ନୋଟିସ୍ ବୋର୍ଡ଼ରେ ତୁମମାନଙ୍କୁ ଜଣେଇବେ। ବୁଝିହେଉଛି? ଆଉ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା ଆବେଦନକାରୀମାନେ ନିମ୍ନରେ ପ୍ରଦାନ କରାଯାଇଥିବା ତାରିଖ ନିଜର ନାମ ଇଂରାଜୀର ପ୍ରଥମ ଅକ୍ଷର ଅନୁଯାୟୀ ଡକୁମେଣ୍ଟ ପ୍ରମାଣକାରୀ ପାଇଁ ଆସନ୍ତା କ'ଣ ସକାଳ 7 ଘଟିକା ଠାରୁ ଉପସ୍ଥିତ ହେବାକୁ କୁହାଯାଉଛି। ବୁଝିହେଉଛି? ତ ପିଲାମାନେ ଦେଖନ୍ତୁ, ମୁଁ ତୁମମାନଙ୍କୁ ପୁରା କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ 24/6/2025ରୁ 26/6/2025 ତୁମମାନଙ୍କର କ'ଣ କରାଯିବ ନା ଡକୁମେଣ୍ଟ ଭେରିଫିକେସନ୍, ମାନେ ଯେଉଁ ହୋମଗାର୍ଡ଼ର ପ୍ରଥମ ପର୍ଯ୍ୟାୟର ଯେଉଁ ସିଲେକ୍ସନ୍ ପ୍ରୋସେସ୍ର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି। ବୁଝିହେଉଛି? ଯାହାକି ପ୍ରଥମେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ତୁମମାନଙ୍କର ଯେଉଁ ଡେଟ୍ କହିଲି ଯେ 24/6/2025ରୁ 26/6/2025ର ସକାଳ 7 ଘଟିକା ସମୟରେ ଯାଇକି ତୁମେ ପହଞ୍ଚିବ। କେଉଁ ଜାଗାରେ ନା ତୁମମାନଙ୍କର ଯେଉଁ ଓସାଫ ସେଭେନ୍ଥ ବାଟାଲିୟନ ଯେଉଁ ରହୁଛି, ଓସାଫ ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର ଯେଉଁ ରହୁଛି, ସେଇଠାରେ ଯାଇକି ପହଞ୍ଚିବ। ବୁଝିହେଉଛି? ସବୁ ଡକୁମେଣ୍ଟ ତୁମମାନଙ୍କର ଏଠି ମେନସନ୍ ବି କରିଦେଇଛି, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହ ସଂଲଗ୍ନ କରି ଆବାସିକ ପତ୍ର, ମାନେ ତୁମମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ବୈଷୟିକ ଦକ୍ଷତା, ତୁମର ଯଦି ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ରହିଛି ତାର ଦକ୍ଷତା ଇତ୍ୟାଦି ମୂଳପତ୍ର ସହ, ମାନେ ଅରିଜିନାଲ ଡକୁମେଣ୍ଟ ସହିତ ତୁମେ ଜେରକ୍ସ ମଧ୍ୟ ନେଇକି ଯିବ। ବୁଝିହେଉଛି? କାହିଁକିନା ପିଲାମାନେ ସେଠାରେ ଦୋକାନ ଥିବ ନଥିବ, ଯେଉଁ ଜାଗାରେ ବହୁତ ପିଲା ହଇରାଣ ହୁଅନ୍ତି, ସେଥିପାଇଁ ମୁଁ ତୁମମାନଙ୍କୁ ଆଗୁଆ ସତର୍କତା ଅବଲମ୍ବନ କରୁଛି, ହେଲା କି? ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଏଇ ଯେଉଁ ଡେଟ୍ ରହିଛି ସେଇ ଡେଟ୍ରେ ତୁମେମାନେ ଯାଇକି ପହଞ୍ଚିବ। ତ କ୍ରମିକ ସଂଖ୍ୟା ଦେଇଛି, ତାରିଖ ଦେଇଛି ଏବଂ ଆବେଦନକାରୀମାନଙ୍କର ନାମ ଇଂରାଜୀର ପ୍ରଥମ ଅକ୍ଷର। ବୁଝି ହେଉଛି ନା? ଦେଖ, ତୁମମାନଙ୍କର କ୍ରମିକ ସଂଖ୍ୟା ଦେଇଛି ଏକ, ପ୍ରଥମ ତାରିଖ ମାନେ ପ୍ରଥମ କ୍ରମିକ ନମ୍ବର ଦେଇଛି 24/6/2025, ତାରିଖ 24 ତାରିଖ, ମାନେ 24/6/2025ରେ।
କେଉଁମାନେ ଯିବେ ନା A B C D E F G H I, ମାନେ ଏ ଠାରୁ I ପର୍ଯ୍ୟନ୍ତ ଥିବା ପ୍ରଥମ ଲେଟର। ମାନେ ଯେପରି ମୋର ନାମ ସୁଜିତ, ତେଣୁ ପ୍ରଥମ ଲେଟର ହେଉଛି ଏସ୍। ତେଣୁ ମୋର କେବେ ପଡ଼ିବ ପିଲାମାନେ ନା ଏସ୍ କେବେ 26 ତାରିଖ ପଡ଼ିବ। ଏସ୍ ଲେଟରଟା ଫାଷ୍ଟ, ସୁଜିତ SU। ତେଣୁ ଏସ୍ ପ୍ରଥମ ଲେଟରଟା କେଉଁ ଦିନ ପଡ଼ୁଛି ନା 26 ତାରିଖରେ ପଡ଼ୁଛି। ସେଇଭଳି ଭାବରେ ପିଲାମାନେ ଦେଖନ୍ତୁ, ଯାହାର ନାଁ ଏରେ ପଡ଼ୁଥିବ ସେ 24 ତାରିଖ ଦିନ ଯିବ। ବିରେ ପଡ଼ୁଥିବ ପ୍ରଥମ ଲେଟର, ବୁଝୁଛି, ସେ 24 ତାରିଖରେ ଯିବ। ମାନେ ଏ ଠାରୁ ଏଚ୍ ପର୍ଯ୍ୟନ୍ତ, ମାନେ I ପର୍ଯ୍ୟନ୍ତ ହେଲା କି, ଯଦି ତୁମର ପ୍ରଥମ ଲେଟର ପଡ଼ୁଥିବ ତାହେଲେ 24 ତାରିଖରେ ଯାଇକି ପହଞ୍ଚିବ, ବୁଝିହେଉଛି? ସେଇଭଳି ଭାବରେ ପିଲାମାନେ, ତୁମେ ଯଦି ଜେ ଠାରୁ ଆର୍ ପର୍ଯ୍ୟନ୍ତ ପଡ଼ୁଥିବ ତୁମର ପ୍ରଥମ ଲେଟର, ତେବେ ତୁମେ 25 ତାରିଖରେ ଯାଇ ପହଞ୍ଚିବ। ସେଇଭଳି ଏସ୍ ରୁ ଜେଡ୍ ପର୍ଯ୍ୟନ୍ତ ଯଦି ତୁମମାନଙ୍କର ନାମ ରହିଥିବ, ତେବେ ତୁମେ 26/6/2025ରେ ଯାଇକି ପହଞ୍ଚିବ। ଆଉ ଗୋଟେ କଥା ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଏବଂ ସମସ୍ତ ମହିଳା ଆବେଦନକାରୀମାନେ ମଧ୍ୟ ଯିବେ, ବୁଝି ହେଉଛି ତ? ଦେଖନ୍ତୁ, ଏଇ 26/6/2025ରେ ମେନସନ୍ କରିଛି ଯେ ସମସ୍ତ ମାନେ ଏସ୍ ଠାରୁ ଜେଡ୍ ପର୍ଯ୍ୟନ୍ତ ଯିବେ, ତା ସହିତ ସମସ୍ତ ମହିଳା ଆବେଦନକାରୀମାନେ ଯିବେ। ତ ଦେଖନ୍ତୁ, ସେ ଯେହେତୁ 26 ତାରିଖରେ ଲେଖିଛି, ତେଣୁ ମହିଳା ଆବେଦନକାରୀମାନଙ୍କୁ ଯିବା ପାଇଁ। ଫିର୍ ବି ପିଲାମାନେ, ତୁମେ 24 ତାରିଖରେ ଥରେ ଯାଇକି ଟିକେ ବୁଝିଦେବ, ହେଲା କି, ପଚାରିଦେବ ଯେ ଆମର ଆଜି ହେବ କି ନାହିଁ। କାହିଁକିନା ପିଲାମାନେ ଦେଖନ୍ତୁ, ରିସ୍କ ନିଅନି, ହେଲା କି, ଥରେ ପଳିଗଲା ମାତ୍ର ଟାଇମ୍ ସେମାନେ ଆଉ ଶୁଣିବେନି। ସେଥିପାଇଁ ମୁଁ ତୁମମାନଙ୍କୁ, ମୁଁ ଚାହିଁଥିଲି ତ କହିପାରିଥାନ୍ତି ଯେ ତୁମେ 26 ତାରିଖ ଯେହେତୁ ଲେଖିଛି ଏଠି, 26 ତାରିଖ ଦିନ ଯାଇପାରିବ। ତେଣୁ ମୁଁ ତୁମମାନଙ୍କୁ କହିଦେଉଛି, କାହିଁକିନା ପିଲାମାନେ ଦେଖନ୍ତୁ, ଗୋଟିଏ ପୋଷ୍ଟ ପାଇବା ଆଜିକାଲି ବହୁତ ବଡ଼ କଷ୍ଟକର ହେଇପଡ଼ିଲାନି, ହେଲା କି, ଚାକିରି ପାଇଁ। ତେଣୁ ଦେଖନ୍ତୁ, ତୁମେ ଯାଇକି ପଚାରିଦେବ 24 ତାରିଖରେ, କାଳେ ହେଉଥିବ, ବୁଝିହେଉଛି ତ? ଇଏ ଥିଲା ପିଲାମାନେ ତୁମମାନଙ୍କର ଭୁବନେଶ୍ୱର ସହରାଞ୍ଚଳ ପିଲାମାନଙ୍କର ଯେଉଁ ଗୃହରକ୍ଷୀ ଯେଉଁ ଚୟନ ନିମନ୍ତେ ପ୍ରଥମ ପର୍ଯ୍ୟାୟର ଅପଡେଟ୍। ତ ପିଲାମାନେ, ଏମିତି ମୁଁ ତୁମମାନଙ୍କୁ ଆଗକୁ ଯେଉଁ ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ରହୁଛି, ଯେତେ ବି ଲେଟେଷ୍ଟ ନୋଟିଫିକେସନ୍ ରହୁଛି, ତାହାକୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, ଗୋଟେ ଦିଲ ସେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ମୁଁ ଆଗକୁ ତୁମମାନଙ୍କ ପାଇଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି।